ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ଦେଖନ୍ତୁ, ଆଜିର ଯେଉଁ ମୁଖ୍ୟ ବିଷୟବସ୍ତୁ ହେଉଛି ପ୍ରଥମ ସେମିଷ୍ଟାର ପରୀକ୍ଷାର ବା ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ଯେଉଁଟାକି MOD 4 selective question ଯାହା ବି ଅଛି ସେଇ ଉପରେ ଆମେ କିଛି ଆଲୋଚନା କରିବା, ଯାହାକି ପ୍ରଥମ ସେମିଷ୍ଟାର MA ପିଲାମାନେ ଉପକୃତ ହେଇପାରିବେ, ସେମାନଙ୍କୁ ସହଜ ହେଇପାରିବ। ତାହେଲେ ଏଇ ଜାଗାରେ ଆମେ ଜାଣିବା ଯେଉଁଟା ସେଇଟା ହେଉଛି MOD 4 selective question ଉପରେ ଆମେ ଆଲୋଚନା କରିବା, ଯେଉଁଟା ଅଛି MOD କି କହିପାରିବା ଆମେ MOD 4 selective question ଉପରେ ଆମେ ଆଲୋଚନା କରିବା, ଯାହାକି ପ୍ରଥମ ସେମିଷ୍ଟାରର MOD 4 selective question ବିଷୟରେ ଆମେ କିଛି ଏହି ସ୍ଥାନରେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ବ୍ଲକ୍ 1ରେ ଦେଖିବା ଆମେ। ବ୍ଲକ୍ 1ରେ ଯେଉଁଟା ଅଛି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା ଯେଉଁ ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ବିଶ୍ୱନାଥ କବିରାଜଙ୍କ ରସତତ୍ତ୍ୱ ଉପରେ ବର୍ଣ୍ଣନା କର। ଏଇଟା ଦେଖନ୍ତୁ, ଯେଉଁଟା ହେଲା ପ୍ରଥମ ପ୍ରଶ୍ନ, ଆମେ ଜାଣିବାକୁ ପାଇପାରିବା ଯେ ଯେତେବେଳେ ରସର ସଂଜ୍ଞା କ'ଣ, ତା ସହିତ ସ୍ୱରୂପ, ପ୍ରକାର ଭେଦ ଓ ବିଶ୍ୱନାଥ କବିରାଜଙ୍କ ରସତତ୍ତ୍ୱ ଉପରେ କ'ଣ ବର୍ଣ୍ଣନା କରିଛନ୍ତି, ସେଇ ବିଷୟବସ୍ତୁ ଉପରେ କିଛି ଆମକୁ ଲେଖିବାକୁ ପଡ଼ିବ। ଏଇଟା ପୁରା ଆସିବାର ସମ୍ଭାବନା ଅଛି ସମ୍ପୂର୍ଣ୍ଣ ଭାବରେ। ମୁଁ ବା ଯେଉଁଟାକି ମୁଁ କହି ରଖିବି ଯେ ଏଇଟା ପୁରା ଆସିବାର 100% ବା ଯେଉଁଠି ସମ୍ଭାବନା ଅଛି। ଦେଖନ୍ତୁ, ଯଦି ଆମେ ଦେଖିବା ଯେତେବେଳେ ରସର ସଂଜ୍ଞା କ'ଣ, ତାର ସ୍ୱରୂପ କ'ଣ, ପ୍ରକାର ଭେଦ ଓ ବିଶ୍ୱନାଥ କବିରାଜଙ୍କ ଯେଉଁ ରସତତ୍ତ୍ୱ ଉପରେ ବର୍ଣ୍ଣନା କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ଯଦି ଦେଖିବା ଆମେମାନେ। ତାପରେ ଆମେ ଯେଉଁଠି ଦେଖିବା ଆମେ 2 ନମ୍ବର ବା 2 ନମ୍ବର ଯେଉଁଟା ହେଲା ରୀତି, ଯେଉଁ ରୀତିର ସଂଜ୍ଞା କ'ଣ, ସ୍ୱରୂପ, ପ୍ରକାର ଭେଦ ଓ ବାମନଙ୍କ ଯେଉଁ ରୀତିତତ୍ତ୍ୱ ଉପରେ ଆଲୋଚନା କର। ଏଇ ଜାଗାରେ ବି ସମାନ ପରିସ୍ଥିତି ଆମେ କହିପାରିବା। ଯେତେବେଳେ ଦେଖନ୍ତୁ ବା ଯେତେବେଳେ ରୀତିର ସଂଜ୍ଞା କ'ଣ, ତାର ସ୍ୱରୂପ କ'ଣ, ପ୍ରକାର ଭେଦ କ'ଣ ଓ ବାମନଙ୍କ ଯେଉଁ ରୀତିତତ୍ତ୍ୱ ଉପରେ ଆଲୋଚନା କର, ତାହେଲେ ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ବା ଯଦି ଆମେ ପ୍ରଥମ ବ୍ଲକକୁ ଯଦି କଭର କରିବା ତାହେଲେ ଦୁଇଟା ପାଠ ଅଧ୍ୟୟନ କରିବାକୁ ପଡ଼ିବ, ଯେଉଁଟା ରୀତିର ସଂଜ୍ଞା କ'ଣ, ସ୍ୱରୂପ, ପ୍ରକାର ଭେଦ ଓ ବାମନଙ୍କ ରୀତିତତ୍ତ୍ୱ ଉପରେ ଆଲୋଚନା କର। ଯଦି ଆମକୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ 1 କଭର କରିବାକୁ ହେଲେ ସମ୍ପୂର୍ଣ୍ଣ ଭାବରେ 1, 2 ଯେଉଁଟା ଜାଣିବାକୁ ପଡ଼ିବ, ଯେଉଁଟା ପ୍ରଥମ ହେଲା ଯେଉଁଠି ରସର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ବିଶ୍ୱନାଥ କବିରାଜଙ୍କ ରସତତ୍ତ୍ୱ ଉପରେ ବର୍ଣ୍ଣନା କର, ଏଇଟା ଆସିବାର ସମ୍ଭାବନା ଅଛି। ତାପରେ ଯେଉଁଟା ଅଛି ରୀତିର ସଂଜ୍ଞାଗଣ, ସ୍ୱରୂପ, ପ୍ରକାର ଭେଦ ଓ ବାମନଙ୍କ ରୀତିତତ୍ତ୍ୱ ଉପରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଇଏ ହେଉଛି ବ୍ଲକ୍ 1 ଯେଉଁଟାକି ଆମେ ଜାଣିବାକୁ ପାଇପାରିଲା। ତାପରେ ବ୍ଲକ୍ 2 ଆଡ଼କୁ ଯିବା। ତାପରେ ଦେଖନ୍ତୁ, ବ୍ଲକ୍ 2ରେ ଯେଉଁଟା ଜାଣିବା, ଦେଖନ୍ତୁ ଆମେ କହିପାରିବା ଯେ ବ୍ଲକ୍ 2ରେ କ'ଣ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ବା ଏଇ ଜାଗାରେ ଆମେ ଜାଣିବାକୁ ପାଇବାର ଯେ ଏଇଟା ହେଉଛି ବ୍ଲକ୍ 2, ଯେଉଁଟା ବ୍ଲକ୍ 2 ବା ଯେଉଁ MOD 4ର ବ୍ଲକ୍ 2 ଆମେ ଆଲୋଚନା କରିବା ଯେ ଯେଉଁଟା 1 ନମ୍ବର ଅଛି ଧ୍ୱନିବାଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ଆନନ୍ଦବର୍ଦ୍ଧନ ବିଷୟରେ ପ୍ରତିପାଦନ କର। ଦେଖ, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ କେମିତି ଲେଖିବା ଆମେ? ବା ଏଇ ଜାଗାରେ ଯେଉଁଟାକି ଧ୍ୱନିବାଦର ସଂଜ୍ଞା କ'ଣ ତାକୁ ଲେଖିବା ସହିତ ତାର ସ୍ୱରୂପ ଉପରେ କିଛି ଆମେ ଲେଖିବା, ତା ସହିତ ପ୍ରକାର ଭେଦ କ'ଣ ଅଛି ସେଇ ଉପରେ ଲେଖିବା ସହିତ ଆନନ୍ଦବର୍ଦ୍ଧନ ବିଷୟରେ, ଆନନ୍ଦବର୍ଦ୍ଧନ ବା ଧ୍ୱନିବାଦକୁ ନେଇ କ'ଣ ମତ ରଖିଛନ୍ତି, ସେମାନଙ୍କର ମତ କ'ଣ, ସେଇ ମତ ବିଷୟରେ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦନ କରିବା ହେଉଛି ଏଇଟା ବୋଲି ଆମେ କହିପାରିବା। ଯେଉଁଟା ହେଲା କି 1 ନମ୍ବର ହେଲା ଧ୍ୱନିବାଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ଆନନ୍ଦବର୍ଦ୍ଧନ ବିଷୟରେ ପ୍ରତିପାଦନ କର, ବା ଏଇଟା ଆସିବାର ପୁରା ସମ୍ଭାବନା ଅଛି। ତାପରେ ଆମେ ଦେଖିବା ଯେଉଁଟା ଅଛି କ୍ୱେଶ୍ଚନ୍ ନମ୍ବର 2, ଔଚିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଆଚାର୍ଯ୍ୟ କ୍ଷେମେନ୍ଦ୍ର ବିଷୟରେ ଉଲ୍ଲେଖ କର, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ 2 ନମ୍ବର ପ୍ରଶ୍ନ ଦେଖିବା, ଔଚିତ୍ୟର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ପ୍ରକାର ଭେଦ ଓ ଆଚାର୍ଯ୍ୟ କ୍ଷେମେନ୍ଦ୍ର ବିଷୟରେ ଉଲ୍ଲେଖ କର। ଦେଖନ୍ତୁ, ଏ ଜାଗାରେ ଆମେ ଜାଣିବା ଯେ ଔଚିତ୍ୟର ସଂଜ୍ଞା କ'ଣ ପ୍ରଥମେ ନିରୂପଣ କରିବା, ତା ସହିତ ସ୍ୱରୂପ ନିରୂପଣ କରିବା, ତା ସହିତ ପ୍ରକାର ଭେଦ କ'ଣ ଓ ତା ସହିତ ଆଚାର୍ଯ୍ୟ କ୍ଷେମେନ୍ଦ୍ର ଯେ କି ପ୍ରବକ୍ତକ ବା ଔଚିତ୍ୟର ସେ ଔଚିତ୍ୟକୁ କ'ଣ ମତ ବିଷୟରେ ପ୍ରତିପାଦନ କରିଛନ୍ତି, ତାହେଲେ ସେଇ ବିଷୟବସ୍ତୁ ଉପସ୍ଥାପନ କରିବାକୁ ପଡ଼ିବ। ତାହେଲେ ଏଇ ଜାଗାରେ ଦେଖନ୍ତୁ, ଆମେ କହିପାରିବା ଯେ ବା ବ୍ଲକ୍ 2ରେ ଯେଉଁଟା ଅଛି, ଆମେ ଧ୍ୱନିବାଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ଆନନ୍ଦବର୍ଦ୍ଧନ ବିଷୟରେ ପ୍ରତିପାଦନ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତା ସହିତ 2 ନମ୍ବର ହେଲା ଔଚିତ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ଆଚାର୍ଯ୍ୟ କ୍ଷେମେନ୍ଦ୍ର ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଆମେ ବା ଦୁଇଟା ବ୍ଲକ୍ 2ର ଏଇ ଦୁଇ ବା ପ୍ରଶ୍ନକୁ ଆମକୁ କଭର କରିବାକୁ ପଡ଼ିବ। ତାପରେ ଆମେ ଦେଖିବା ପରବର୍ତ୍ତୀ ଯେଉଁଟା ବ୍ଲକ୍ 3 ଆଡ଼କୁ ଅଗ୍ରସର ହେବା। ଦେଖନ୍ତୁ, ଇଏ ହେଉଛି କ'ଣ ବ୍ଲକ୍ 3। ଦେଖନ୍ତୁ, ବା ବ୍ଲକ୍ 3ରେ ଆମେ କ'ଣ ଜାଣିବା? ଦେଖନ୍ତୁ, ବ୍ଲକ୍ 3 MOD 4ର ବ୍ଲକ୍ 3 ଆମେ ଆଲୋଚନା କରିବା। ଦେଖନ୍ତୁ, ଏକ ହେଲା ବକ୍ରୋକ୍ତିବାଦର ସଂଜ୍ଞା ହେଲା ସ୍ୱରୂପ, ପ୍ରକାର ଭେଦ ଓ କୁନ୍ତଙ୍କ ବିଷୟରେ ଆଲୋଚନା କର। ଦେଖ, ଏ ଜାଗାରେ ଆମକୁ କିଛି ପଏଣ୍ଟ ବା କଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଟା ହେଲା 1 ନମ୍ବର ବା ବକ୍ରୋକ୍ତି, ବା ଯେତେବେଳେ ଆମେ ଲେଖୁଛୁ କ'ଣ କରୁଛୁ ନା ବକ୍ରୋକ୍ତିର ସଂଜ୍ଞା ଦେବା, ବକ୍ରୋକ୍ତିବାଦ କ'ଣ ସେଇଟା ବୁଝେଇବା, ତାର ଉଲ୍ଲେଖ କରିବା, ସ୍ୱରୂପ ଉପରେ ଦେଖିବା ଆମେ ବକ୍ରୋକ୍ତିର ସ୍ୱରୂପ କ'ଣ ଅଛି, ତା ସହିତ ପ୍ରକାର ଭେଦ ଉପରେ ଲେଖିବା, ତା ସହିତ ଓ କୁନ୍ତକ, ସେଇ କୁନ୍ତକ ବିଷୟରେ ଆଲୋଚନା କରିବାକୁ ପଡ଼ିବ ଆମକୁ, ଯେଉଁଟାକି ଅଛନ୍ତି ବା ପ୍ରବକ୍ତକ ବୋଲି କହିପାରିବା କୁନ୍ତଙ୍କ ବା ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ଉଲ୍ଲେଖ କରିପାରିବା ଆମେ କହିପାରିବା। ହେଲା, ତାହେଲେ ନିହାତି ଭାବରେ ବକ୍ରୋକ୍ତିବାଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ କୁନ୍ତଙ୍କ ବିଷୟରେ ଆଲୋଚନା କରିପାରିବା। ତାପରେ ଯେଉଁଟା ହେଲା ଦେଖନ୍ତୁ, ଯେଉଁଟା 2 ନମ୍ବର ହେଲା ଓଡ଼ିଆ ବକ୍ରୋକ୍ତିର ସହିତ ରସ, ଧ୍ୱନି, ରୀତିର ଅଳଙ୍କାର ସମ୍ପର୍କ କ'ଣ ଅଛି, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଓଡ଼ିଆ ବକ୍ରୋକ୍ତିରେ ବା ଯେତେବେଳେ ଓଡ଼ିଆ ବକ୍ରୋକ୍ତି ସହିତ ଯେଉଁଟାକି ରସ ହେଲା, ଆମର ଧ୍ୱନି ହେଲା, ଯେଉଁ ରୀତି ହେଲା, ଯେଉଁ ଅଳଙ୍କାର ସମ୍ପର୍କ କ'ଣ ଅଛି ବା ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦେବାକୁ ପଡ଼ିବ। କ'ଣ ବିଷୟବସ୍ତୁ ଅଛି, କଣ୍ଟେଣ୍ଟ କ'ଣ ଅଛି, ସେଇ କଣ୍ଟେଣ୍ଟ, ସେଇ ବିଷୟବସ୍ତୁ ଆମକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାହେଲେ ଏଇ ଜାଗାରେ ମୁଁ କହି ରଖିବି ଯେ ଓଡ଼ିଆ ବକ୍ରୋକ୍ତି ସହିତ ରସ, ଧ୍ୱନି, ରୀତି, ଅଳଙ୍କାର ସମ୍ପର୍କରେ ବା କ'ଣ ଅଛି ବା ସେଇଟା ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବାକୁ ପାଇପାରିବା। ଏ ହେଉଛି ବିଷୟବସ୍ତୁ ବୋଲି ଆମେ କହିପାରିବା। ତାହେଲେ ହେଉଛି ବ୍ଲକ୍ 3। ଦେଖନ୍ତୁ, ଯେଉଁଟା ବ୍ଲକ୍ 3ରେ ଯେଉଁଟା ଅଛି, ଏକ ହେଲା ବକ୍ରୋକ୍ତିବାଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ କୁନ୍ତଙ୍କ ବିଷୟରେ ଆଲୋଚନା କର, ଯେଉଁଟାକି ଆସିବାର ସମ୍ଭାବନା ଅଛି ଏଇଟା। ତା ସହିତ 2 ନମ୍ବର ହେଲା ଓଡ଼ିଆ ବକ୍ରୋକ୍ତି ସହିତ ରସର ଧ୍ୱନି, ରୀତି, ଅଳଙ୍କାର ସମ୍ପର୍କରେ କ'ଣ, ସେଇଟା ଯେଉଁଟାକି ଜାଣିବାକୁ ପଡ଼ିବ। ତାହେଲେ ବ୍ଲକ୍ 3, ଯେଉଁଟା ବ୍ଲକ୍ 3 ଏଇଟା ଯେଉଁଟାକି ନୋଟ୍ କରିବାକୁ ପଡ଼ିବ। ତାହେଲେ ହେଲା, ତାପରେ ଆମେ ଦେଖିବା ବ୍ଲକ୍ 4କୁ ଯିବା, ଯେଉଁଟା ଅଛି ଦେଖନ୍ତୁ ବ୍ଲକ୍ 4 ଏଇଟା, ଯେଉଁଟା ବ୍ଲକ୍ 4କୁ ଆମେ ଦେଖିବା ଏ ଜାଗାରେ, ଯେଉଁଟା କ'ଣ MOD block 4 ଦେଖିବା ଆମେ। ତାହେଲେ ଦେଖନ୍ତୁ, ବା ମୁଁ ଆଗରୁ ବି କହିଛି, ଆଗରୁ ମଧ୍ୟ କହିଥିଲି ବ୍ଲକ୍ 4। ଦେଖନ୍ତୁ, ବ୍ଲକ୍ 4 ବା ଯେଉଁଟା ଅଛି MOD କ'ଣ MO ଯେଉଁଟା ଅଛି MOD 4, ଯେଉଁଟାକି ଶେଷ ବ୍ଲକ୍ ଆମେ କହିପାରିବା ବା ଯେଉଁଟାକି ଆମେ ତାହେଲେ ଦେଖ ବ୍ଲକ୍ 4ରେ କ'ଣ ଅଛି ସେଇଟା ଆମେ ଦେଖିବା। ସେ କଣ୍ଟେଣ୍ଟ ବା ଏ କହିଲା ଛନ୍ଦ, ଯେଉଁ ଛନ୍ଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ପ୍ରୟୋଗ ବିଷୟରେ ବର୍ଣ୍ଣନା କର। ଏଇଟା ବି ଆସିବାର ସମ୍ଭାବନା ଅଛି। ତା ସହିତ 2 ନମ୍ବର ଦେଖନ୍ତୁ, ଅଳଙ୍କାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦର ପ୍ରୟୋଗ ବିଷୟରେ ଆଲୋଚନା କର। ତାହେଲେ ଏଇ ଦୁଇ ଜିନିଷ ସମ୍ପୂର୍ଣ୍ଣ ଭାବରେ କଭର କରିବାକୁ ପଡ଼ିବ। ଯଦି ଆମେ ଦେଖିବା ଏଇ ଜାଗାରେ ଦେଖନ୍ତୁ, ବା ଯଦି ଆମେ ଏଇ ଜାଗାରେ ଆମେ କହିପାରିବା ଯେ ଯେତେବେଳେ ଏ ଗଲା ଛନ୍ଦ ବା ଛନ୍ଦର ଯେଉଁ ଛନ୍ଦର ସଂଜ୍ଞା କ'ଣ, ଛନ୍ଦ କାହାକୁ କୁହାଯାଏ, ତାର ଅର୍ଥ, ତାର ସଂଜ୍ଞା ଲେଖିବାକୁ ପଡ଼ିବ, ତାର ସ୍ୱରୂପ କ'ଣ ବା ସ୍ୱରୂପ ବୈଶିଷ୍ଟ୍ୟ, ମୌଳିକ ଉତ୍ସ କ'ଣ ତାକୁ ଲେଖିବାକୁ ପଡ଼ିବ, ତା ସହିତ ପ୍ରକାର ଭେଦ କ'ଣ ବା ସେଇଟା ମଧ୍ୟ ଲେଖିବାକୁ ପଡ଼ିବ ଓ ପ୍ରୟୋଗ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝେଇବାକୁ ପଡ଼ିବ ବା ସେଇ ବିଷୟବସ୍ତୁ ପ୍ରତିପାଦନ କରିବାକୁ ପଡ଼ିବ। ତାହେଲେ ଛନ୍ଦ ବା ଯେତେବେଳେ ଛନ୍ଦର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ପ୍ରକାର ଭେଦ କ'ଣ ଓ ପ୍ରୟୋଗ ବିଷୟରେ ବର୍ଣ୍ଣନା କର, ଯେଉଁଟାକି ଏଗୁଡ଼ିକ ଯାହାକି ଆସିବାର ସମ୍ଭାବନା ଅଛି ବୋଲେ ଆମେ ଯେଉଁଟାକି କହିଦେଇପାରିବା। ତାପରେ 2 ନମ୍ବର ହେଲା ଅଳଙ୍କାର ଯେଉଁଟା ଅଛି ବା 2 ନମ୍ବର ଯେଉଁଟା ଅଛି ଅଳଙ୍କାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ପ୍ରୟୋଗ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି।
ତାହେଲେ ନିହାତି ଭାବରେ ଆମକୁ ସମ୍ପୂର୍ଣ୍ଣ ଭାବରେ କଭର୍ କରିବାକୁ ପଡ଼ିବ, ଯେଉଁଟା ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ଆମକୁ କଭର୍ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଇଏ ହେଉଛି ବ୍ଲକ୍ 4 ବା ବ୍ଲକ୍ 4ରେ ସମ୍ପୂର୍ଣ୍ଣ ଭାବରେ ବା ଯେଉଁଟାକି ଦୁଇଟି ପ୍ରଶ୍ନକୁ ଆମେ ସିଲେକ୍ସନ୍ କରୁଛୁ, ସମୁଦାୟ 8 ଗୋଟି ଯେଉଁ ବିଷୟବସ୍ତୁ ଯେଉଁଟାକି ବା ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦେଇକରି ଆମେ ଯେଉଁଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ କରିଛୁ। ବା ଏଇ ଜାଗାରେ ମୁଁ କହି ରଖିବି ଯେ ଛନ୍ଦର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ, ପ୍ରଯୋଗ ବିଷୟରେ ବର୍ଣ୍ଣନା କର, ଏଇଟା ଆସିବାର ସମ୍ଭାବନା ଅଛି। 2 ନମ୍ବର ହେଲା ଅଳଙ୍କାର ସଂଜ୍ଞା, ସ୍ୱରୂପ, ପ୍ରକାର ଭେଦ ଓ ପ୍ରଯୋଗ ବିଷୟରେ ଆଲୋଚନା କର, ଯେଉଁଟାକି ସେଇଟା ବି ଆସିବାର ସମ୍ଭାବନା ଅଛି। ତାହେଲେ ନିହାତି ଭାବରେ ଯେଉଁ ବିଷୟବସ୍ତୁ ଆମେ ଜାଣିବାକୁ ପାଇପାରିଲା ବା ଯେଉଁ ବିଷୟବସ୍ତୁରୁ ଆମେ ଅନେକ କିଛି ତଥ୍ୟ ପାଇପାରିବା, ତାହେଲେ ନିହାତି ଭାବରେ ମୁଁ କହିବି ଯେ ଏ ଜାଗାରେ 8 ଗୋଟି ପ୍ରଶ୍ନକୁ ସିଲେକ୍ଟିଭ୍ କରିଛୁ। ସେଇ 8 ଗୋଟି ମଧ୍ୟରୁ ନିହାତି ଭାବରେ ମୁଁ କହି ରଖିବି ଯେ 90% ବା 80% ଯେଉଁଟାକି ଆସିବାର ସମ୍ଭାବନା ଅଛି। ଯେଉଁ ପିଲା ଭଲ ଭାବରେ ଯେଉଁ କଭର୍ କରିବ, ପାଠ ଅଧ୍ୟୟନ କରିବ, ସେ ନିହାତି ଭାବରେ ଗୋଟେ ଭଲ ସ୍କୋର ରଖିବ। ମିନିମମ୍ ଯଦି ଆମେ କହିବା ବା ମିନିମମ୍ 75 ପ୍ଲସ୍ରୁ ବା 85+ ଆଡ଼କୁ ସେମାନେ ରଖିପାରିବେ। ଯଦି ଭଲ ଭାବେ ଯଦି ବା ଏହିପରି ପ୍ରସ୍ତୁତି ଜାରି ରଖିବେ, ତାହେଲେ ନିହାତି ଭାବରେ 75+ ବା ଯେଉଁଟାକି 80+ ବା ଯେଉଁଟାକି ଅଛି 85+ ଯେଉଁଟା ସ୍କୋର ରଖିପାରିବେ ସେମାନେ ବା ଉପକୃତ ହେଇପାରିବେ ବୋଲି ଆମେ କହିପାରିବା। ଏ ଥିଲା ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ, ଯେଉଁଟାକି MOD 4 ଉପରେ ଆମେ ଯେଉଁଟା ଆଲୋଚନା କଲା। ତାହେଲେ ନିହାତି ଭାବରେ ପିଲାମାନେ ଉପକୃତ ହେଇପାରିବେ। ଧନ୍ୟବାଦ।